ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ସେଥିପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରକଳ୍ପ ପରିସର ସଜେଇ ହେଉଛି। ଜିଲ୍ଲାପାଳ ତନ ତନ କରି ଯାଞ୍ଚ କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରୁଛନ୍ତି ଏବଂ ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କରୁଛନ୍ତି। ଆମ ସହିତ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଅଛନ୍ତି। ଆମେ ତାଙ୍କୁ ତ ସିଧାସଳଖ ଜାଣିବା। ସାର୍, ଆଉ ଅଳ୍ପ ଦିନ ପରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀମାନେ।
नहीं, हमारा ପରିକ୍ରମାର ପ୍ରାୟ ସବୁ ଜିନିଷ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ हमारा ମାସ୍ କ୍ଲିନିଂ ଏକ୍ସରସାଇଜ, जो କଣ୍ଟ୍ରାକ୍ଟର ଅଲଗା ଅଲଗା ମେଟେରିଆଲ ପଡ଼ିଛି, ତାକୁ ଆମେ କ୍ଲିନିଂ ପ୍ରୋସେସ୍ ଆରମ୍ଭ କରିଛୁ। ସେଟା 2 ଦିନ ଭିତରେ କମ୍ପ୍ଲିଟ୍ ହେବ। और ତାପରେ हमारा जो ଇଭେଣ୍ଟ 12 ତାରିଖରୁ जो यज्ञ ଆରମ୍ଭ ହେବ और 17 ତାରିଖରୁ जो हमारा ଏପଟେ ଆମେ ଟିକେ 17 ତାରିଖକୁ जो हमारा ପ୍ରୋଗ୍ରାମ ଅଛି, ତାର ସବୁ ପ୍ରକାରର ଆରେଞ୍ଜମେଣ୍ଟ ଆରମ୍ଭ କରାଯିବ और 17 ତାରିଖକୁ ତ ଆମର ଲୋକାର୍ପଣ ପ୍ରୋଗ୍ରାମ ରହୁଛି।
ସାର୍, 55 ମିଟର ପରିଧି ଭିତରେ ଯେଉଁ ଆପଣଙ୍କର ୱାଲ୍ଟି ବୁଲିଛି, ତା ଭିତରେ ଯେଉଁ ପରିକ୍ରମା ପ୍ରକଳ୍ପ, ତା ଭିତରେ ସମସ୍ତ କାର୍ଯ୍ୟ ସାର୍ ଶେଷ ହୋଇଗଲାଣି?
ପ୍ରାୟ ସବୁ ଶେଷ ହେଇଗଲା। ବର୍ତ୍ତମାନ କ୍ଲିନିଂ ଏକ୍ସରସାଇଜ ହିଁ ରହୁଛି, ଯୋଉଟାକି ଆମେ ନେକ୍ସଟ 2 ଦିନ ଭିତରେ କମ୍ପ୍ଲିଟ୍ କରିବୁ।
ସାର୍, ଯେଉଁ ବି ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ଆଉଟ କରାଯାଉଛି, ମହାପ୍ରଭୁଙ୍କର ଏତେ ବଡ଼ କାମକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଗାଁ ଗଣ୍ଡାରୁ ଏବଂ ଗୁଆ ଚାଉଳ ମଧ୍ୟ ସଂଗ୍ରହ କରାଯାଉଛି, ତା ସହିତ ମଧ୍ୟ ପୌରାଞ୍ଚଳରେ ବି ମଧ୍ୟ ଆଜି ବି ମଧ୍ୟ ରଥ ବୁଲିଛି।
नहीं, ଆମେ ତ ଓଡ଼ିଶାର ପ୍ରତ୍ୟେକ ଗାଁରୁ ବହୁତ ସୁନ୍ଦର और ଭଲ ରେସ୍ପନ୍ସ ପାଉଛୁ और ପ୍ରତ୍ୟେକ ଗାଁରେ ଲୋକମାନେ, ମା ମାନେ ଏତେ ଉତ୍ସାହ ସାଙ୍ଗରେ ଚାଉଳ और ଗୁଆ ଅର୍ପଣ କରୁଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗୁଛି। ସମସ୍ତଙ୍କର ବହୁତ ଉତ୍ସାହ ରହୁଛି ପରିକ୍ରମା ପ୍ରୋଜେକ୍ଟକୁ ନେଇକରିକି और ଜଗନ୍ନାଥ ଟେମ୍ପଲକୁ ନେଇକରିକି ବହୁତ ତାଙ୍କର ଷ୍ଟ୍ରଙ୍ଗ ଭକ୍ତି ଭାବନା ରହୁଛି। और हमारा ଚେଷ୍ଟା ରହିବ କି ସେମାନେ ଯାହା ବି କାମ ଅଛି ଆମର, ତାକୁ କମ୍ପ୍ଲିଟ୍ କରିବୁ और 17th ଇଭେଣ୍ଟକୁ ସକ୍ସେସଫୁଲି ଆମେ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ଓବିସିସି ଏଇ ଯେଉଁ ପ୍ରକଳ୍ପ କାମ 11 ତାରିଖରେ ହ୍ୟାଣ୍ଡ ଓଭର କରିବା ପାଇଁ ଚିଫ୍ ସେକ୍ରେଟାରୀ ମଧ୍ୟ ସୂଚନା ଦେଇଥିଲେ। 11 ତାରିଖରୁ 14 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପୋଲିସ ପ୍ରଶାସନକୁ ସୁରକ୍ଷା ରଖିବା ପାଇଁ ମଧ୍ୟ ହସ୍ତାନ୍ତର କରିବେ।
ବିଲକୁଲ ଆଜ୍ଞା, हमारा ସବୁ ଟାର୍ଗେଟ ଆମେ ଅନ୍ ଟ୍ରାକ୍ ଅଛୁ और ସମୟ ଭିତରେ ସବୁ କାମ କମ୍ପ୍ଲିଟ୍ ହେବ।
ସାର୍, ଏ ଯେଉଁ ଗୁଆ ଚାଉଳ ସବୁ ଆସିଛି, ୟାକୁ କିଭଳି ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ ସମର୍ପଣ କରାଯିବ ଏବଂ କେମିତି ଯିବ, କ'ଣ ରହିବ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
हमारा ସ୍ୱର ମହାସ୍ୱର ନିଯୋଗ ତାର ଦାୟିତ୍ୱ ନେଇଛନ୍ତି और ସେ ଅତିଶୀଘ୍ର ସବୁ ଡିଟେଲ ଆପଣମାନଙ୍କୁ କହିବେ।
ନିଶ୍ଚିତ ଭାବରେ ଆମେ କହିପାରିବା, ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଉଥିଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେଉଁ ଭିତରେ 55 ମିଟର ପରିଧି ଭିତରେ ଯେଉଁ ପ୍ରକଳ୍ପ କାମ ଚାଲିଛି, ଏ ଚୂଡ଼ାନ୍ତ ରୂପରେଖ ଦିଆଯାଉଛି ଏବଂ ସେ କାମକୁ ପୁରା କିଭଳି ଭାବରେ ସରିବ ସେଥିପାଇଁକା ପ୍ରଶାସନ ତତ୍ପର ଥିବାବେଳେ ଏବେ ସଫେଇ କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ପ୍ରସାଦ, ପ୍ରଦୀପ ମହାନ୍ତି, ଓଟିଭି।